ରାଜ୍ୟ ସରକାର ଗୁଇନ୍ଦା ନିର୍ଦ୍ଦେଶକଙ୍କୁ ବଦଳାଇଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ ହେଉଛନ୍ତି ଗୃହ ବିଭାଗର ଓଏସଡି। ଏଡିଜି ଆରପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଇଏ ବ୍ରେକିଂ ନ୍ୟୁଜ୍। ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ ଗୃହ ବିଭାଗର ଓଏସଡି ହୋଇଛନ୍ତି ଏବଂ ଏଡିଜି ଆରପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ତାଜା ଅପଡେଟ୍, ଇଏ ଗୁଇନ୍ଦା ନିର୍ଦ୍ଦେଶକଙ୍କୁ ପରିବର୍ତ୍ତନ ଏବେ ରାଜ୍ୟ ସରକାର କରିଛନ୍ତି।
ନିଶ୍ଚିତ ଦେଖନ୍ତୁ, ହଠାତ୍ ଗୁଇନ୍ଦା ନିର୍ଦ୍ଦେଶକକୁ ବଦଳି କରାଯାଇଛି ଏବଂ ଲଳିତ ଦାସ ଗୁଇନ୍ଦା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ, 1992 ବ୍ୟାଚର ଆଇପିଏସ୍ ଅଫିସର, ଏବଂ ତାଙ୍କୁ ହଠାତ୍ ପରିବର୍ତ୍ତନ କରାଯାଇଛି ଏବଂ ତାଙ୍କୁ ପରିବର୍ତ୍ତନ କରାଯାଇକି ଗୃହ ବିଭାଗର ଓଏସଡି ଭାବେ ବଦଳି କରାଯାଇଛି। ବର୍ତ୍ତମାନ ସେ ଗୃହ ବିଭାଗର ଓଏସଡି ଭାବେ ଦାୟିତ୍ୱ ସମ୍ପାଦନ କରିବେ ଏବଂ ତାଙ୍କ ସ୍ଥାନରେ 1993 ବ୍ୟାଚର ଯୋଉ ଆଇପିଏସ୍ ଅଛନ୍ତି ଆରପି କୋଚି, ତାଙ୍କୁ ଅତିରିକ୍ତ ଭାବେ ଦାୟିତ୍ୱ ଦିଆଯାଇଛି ଗୁଇନ୍ଦା ନିର୍ଦ୍ଦେଶକ ଭାବେ। ଗୁଇନ୍ଦା ନିର୍ଦ୍ଦେଶକ ଭାବେ ସେ ଅତିରିକ୍ତ ଦାୟିତ୍ୱ ତୁଲେଇବେ, କାରଣ ସେ ବର୍ତ୍ତମାନ ଏସ୍ଏପି ର ଆଡିସନାଲ ଡିଜି ଅଛନ୍ତି, ସେ ଅତିରିକ୍ତ ଦାୟିତ୍ୱ ତୁଲେଇବେ। ଯେହେତୁ ହଠାତ୍ ଗୁଇନ୍ଦା ନିର୍ଦ୍ଦେଶକକୁ ବଦଳି କରାଗଲା ଏବଂ ମାତ୍ର ସିଙ୍ଗଲ ଅର୍ଡର ହେଇଛି, ସେଥିପାଇଁ ଅନେକ ଚର୍ଚ୍ଚା ହଉଛି ପାୱାର କରିଡର କାହିଁକି ତାଙ୍କୁ ହଠାତ୍ ପରିବର୍ତ୍ତନ କରିଦିଆଗଲା ଏବଂ ତାଙ୍କୁ ପରିବର୍ତ୍ତନ କରିକି ଗୃହ ବିଭାଗର ଓଏସଡି ଭାବେ ଦାୟିତ୍ୱ ସମ୍ପାଦନ କରିବା ପାଇଁ କୁହାଗଲା। ତ ଏହା ପଛରେ କଣ ଏକ ନିର୍ଦ୍ଦିଷ୍ଟ କାରଣ ରହିଛି ଯୋଉଥିପାଇଁ କେବଳ ସିଙ୍ଗଲ ଅର୍ଡରରେ ଅର୍ଥାତ୍ ଜଣକୁ ହିଁ ପରିବର୍ତ୍ତନ କରାଯାଇଛି? ଏବଂ ଆପଣ ଜାଣିଥିବେ ଯେ ଆଗକୁ ମଧ୍ୟ ଆଇପିଏସ୍ ରେ ବଡ ଧରଣର ଅଦଳ ବଦଳର ସମ୍ଭାବନା ଅଛି। ଅନେକ ଯୋଉମାନେ ପୋଲିସ ଅଧିକାରୀ ସେମାନେ ପ୍ରମୋସନ ମଧ୍ୟ ପାଇଛନ୍ତି, ଡିଆଇଜି ଲେଭେଲକୁ ଯାଇଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ମଧ୍ୟ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି, ତ ତାଙ୍କୁ ପରିବର୍ତ୍ତନ ମଧ୍ୟ କରାଯିବ। ତ କୋଉଠି ନା କୋଉଠି ଆଗକୁ ଆଇପିଏସ୍ ରେ ବଡ ଧରଣର ଅଦଳ ବଦଳ ହବ, କିନ୍ତୁ ଯେହେତୁ ଜଣକୁ ମାତ୍ର ବଦଳି କରାଯାଇଛି।
ତ ହରିହର, ଇଏ ରୁଟିନ ଟ୍ରାନ୍ସଫର ମାନେ ରୁଟିନ ଗୋଟେ ଟ୍ରାନ୍ସଫରର ପ୍ରକ୍ରିୟା ନଥିଲା, ତାକୁ ନେଇ ବି ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ରୁଟିନ ପ୍ରକ୍ରିୟା ବୋଲିକି କୁହାଯାଇ ପାରିବ ନାହିଁ, କାରଣ ଯେତେବେଳେ ରୁଟିନ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଏ ତାହେଲେ ବହୁ ଜଣ ଆଇପିଏସ୍ ଅଫିସରଙ୍କର ପରିବର୍ତ୍ତନ ହୁଏ। ଆଗକୁ ମଧ୍ୟ ସେ ପ୍ରକ୍ରିୟା ହବ, ଅନେକ ପରିବର୍ତ୍ତନ ଆଇପିଏସ୍ ଲେଭେଲରେ ହବ, କିନ୍ତୁ ବର୍ତ୍ତମାନ ଯେହେତୁ ହଠାତ୍ ତାଙ୍କୁ ପରିବର୍ତ୍ତନ କରାଯାଇଛି, ଗୁଇନ୍ଦା ବିଭାଗର ଯିଏ ନିର୍ଦ୍ଦେଶକ ଥିଲେ ଲଳିତ ଦାସ, ତାଙ୍କୁ ହଠାତ୍ ବଦଳି କରାଯାଇଛି, ନିର୍ଦ୍ଦିଷ୍ଟ ଏକ କାରଣ ଥିବ ଏବଂ ସେ କାରଣ ହୁଏତ କୋଉଠି କଣ ଗୁଇନ୍ଦା ବିଭାଗର ଯୋଉ ଦାୟିତ୍ୱ ଅଛି ସେ ଦାୟିତ୍ୱରେ କୋଉଠି କଣ ସେ କି କାମ ଠିକ ସେ କରିଛନ୍ତି ନା ନାହିଁ ବା କୋଉଥିପାଇଁ ତାଙ୍କୁ ପରିବର୍ତ୍ତନ କରାଗଲା, ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଆରପି କୋଚେ ଯେ 1993 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଅତିରିକ୍ତ ଭାବେ ଗୁଇନ୍ଦା ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ 1992 ବ୍ୟାଚର ଆଇପିଏସ୍ ଲଳିତ ଦାସ ତାଙ୍କୁ ବଦଳି କରାଯାଇଛି। ଏହା ହିଁ ମୁଖ୍ୟ ବର୍ତ୍ତମାନ ଏକ ଅର୍ଡର ଆସି ପହଞ୍ଚିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସେ ଅର୍ଡର ବେସରେ ଏହାକୁ କୁହାଯାଇପାରେ ଯେ ଆଗକୁ ମଧ୍ୟ ଆଇପିଏସ୍ ଧରଣରେ ଅଦଳ ବଦଳ ହବ ଏବଂ ଏହା କେବଳ ଗୋଟିଏ ହିଁ ମାତ୍ର ଅର୍ଡର ହେଇଛି ଯୋଉଥିରେ ଗୁଇନ୍ଦା ନିର୍ଦ୍ଦେଶକ ବଦଳିଛନ୍ତି। ଆପଣ ଜାଣିଥିବେ ଯେ ଗୁଇନ୍ଦା ବିଭାଗରେ ଯିଏ ଦାୟିତ୍ୱରେ ରହନ୍ତି, ଡାଇରେକ୍ଟର ପଦବୀରେ ରହନ୍ତି, ତାଙ୍କର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥାଏ। କାରଣ ଗୁଇନ୍ଦା ର ଖବର ନେବା, ବିଭିନ୍ନ ରାଜନୈତିକ ପଲିଟିକାଲ ପାର୍ଟିର ଖବର ନେବା ହଉ, ଭିଆଇପି ମାନଙ୍କର ମୁଭମେଣ୍ଟ ହଉ, ରାଜ୍ୟରେ କୋଉଠି କଣ ଘଟୁଛି, ନକ୍ସଲ ମୁଭମେଣ୍ଟ କଣ ଅଛି, ଏସବୁର ଇନଫର୍ମେସନ ନେବା ଗୁଇନ୍ଦା ବିଭାଗର ପ୍ରମୁଖ କାର୍ଯ୍ୟ ଥାଏ। ତ ସେ ଦୃଷ୍ଟିକୋଣରୁ ଏହା ଏକ ବେଶ ଗୁରୁତ୍ୱପୂର୍ଣ୍ଣ ପଦବୀ, ରାଜ୍ୟର ଡାଇରେକ୍ଟର ଇଣ୍ଟେଲିଜେନ୍ସ ପଦବୀ ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ତାଙ୍କୁ ବଦଳି କରାଯାଇଛି ସେଥିପାଇଁ ଅନେକ କିଛି ଚର୍ଚ୍ଚା ହଉଛି ଯେ କାହିଁକି ତାଙ୍କୁ ହଠାତ୍ ବଦଳି କରାଗଲା, ପୁଣି ତାଙ୍କୁ ଆଣିକି ଗୃହ ବିଭାଗର ଦାୟିତ୍ୱରେ ରଖାଗଲା। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଲଳିତ ଦାସ ସେ ପୂର୍ବରୁ ମଧ୍ୟ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ ମଧ୍ୟ ତୁଲେଇ ସାରିଛନ୍ତି, ତାଙ୍କର ବେଶ ଅଭିଜ୍ଞତା ମଧ୍ୟ ରହିଥିଲା ଏବଂ ତାଙ୍କୁ କିନ୍ତୁ ଏବେ ଓଏସଡି ଆଣିକି ଓଏସଡି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଓଏସଡି ଭାବେ ଦାୟିତ୍ୱ ଦେବା ଅର୍ଥାତ୍ କୌଣସି କାମ ତାଙ୍କୁ ନ ଦେବା, ଏଭଳିଆ କୁହାଯାଏ। ତ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ସେ ଦାୟିତ୍ୱରେ ରହିବେ ଗୃହ ବିଭାଗର। ତ ଦେଖିବା କଥା ଆଗକୁ ପରିବର୍ତ୍ତନ ହବ, ଆଇପିଏସ୍ ଧରଣରେ ଅଦଳ ବଦଳ ହବ, ବଡ ଧରଣର ଅଦଳ ବଦଳ ହବ, ସେତେବେଳେ ତାଙ୍କୁ ହୁଏତ ଅଲଗା କୌଣସି ପୋଷ୍ଟ ମିଳିପାରେ, ଅଲଗା କୌଣସି ପଦବୀ ମିଳିପାରେ। କିନ୍ତୁ ଗୁଇନ୍ଦା ନିର୍ଦ୍ଦେଶକକୁ ପରିବର୍ତ୍ତନ କରିବା ପଛରେ ଅନେକ କିଛି କାରଣ ଚର୍ଚ୍ଚା ହଉଛି, ପାୱାର କରିଡର ଅନେକ କିଛି କାରଣ ଚର୍ଚ୍ଚା ହଉଛି ଏବଂ ତାକୁ ନେଇକି ବର୍ତ୍ତମାନ ଯୋଉ ଦେଖିବେ ଆଗକୁ ଯୋଉ ଆଇପିଏସ୍ ଅଦଳ ବଦଳ ହବ ସେଥିରେ ଆଉ କିଛି ଆଇପିଏସ୍ ଅଫିସରଙ୍କୁ ଅଦଳ ବଦଳ କରାଯାଇପାରେ। ଏବଂ ଯେହେତୁ ଗୁଇନ୍ଦା ନିର୍ଦ୍ଦେଶକ ଯୋଉ ଆରପି କୋଚେଙ୍କୁ ଆଡିସନାଲ ଚାର୍ଜ ଦିଆଯାଇଛି, ହୁଏତ ଆଗକୁ ମଧ୍ୟ ଗୁଇନ୍ଦା ନିର୍ଦ୍ଦେଶକ ଅଲଗା କାହାକୁ ମଧ୍ୟ ଅଣାଯାଇପାରେ, ଏକଥା ମଧ୍ୟ ପାୱାର କରିଡର ଚର୍ଚ୍ଚା ହେଉଛି, ତାଙ୍କୁ ଆଡିସନାଲ ଚାର୍ଜର ଦାୟିତ୍ୱ ଦିଆଯାଇଛି।
जो ପରିବର୍ତ୍ତନ କରାଯିବ ଯେତେବେଳେ ଆଇପିଏସ୍ ରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବ, କାହାକୁ ଅବସ୍ଥାପିତ କରାଯିବ ତାହା ଦେଖିବାର କଥା। କାରଣ ଇଏ ଏଇଥିପାଇଁ କୁହାଯାଉଛି ଯେ ଜଣଙ୍କୁ ଯଦି କହିବା ଯେ ଏଡିଜି କୋଚିଙ୍କୁ ତାଙ୍କୁ ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱ ଦିଆଯାଉଛି ଗୁଇନ୍ଦା ବିଭାଗର ଗୁଇନ୍ଦା ନିର୍ଦ୍ଦେଶକ ହିସାବରେ। କିନ୍ତୁ ଯିଏ ନିର୍ଦ୍ଦେଶକ ଥିଲେ ଡିରେକ୍ଟର ଇଣ୍ଟେଲିଜେନ୍ସ ଲଳିତ ଦାସ, ତାଙ୍କୁ ବର୍ତ୍ତମାନ OSD officer on special duty କରିଦିଆଯାଇଛି ଗୃହ ବିଭାଗର, ଯାହା ଏ ପ୍ରଶ୍ନକୁ ଛିଡ଼ା କରାଉଛି ଯେ ପ୍ରକୃତରେ ଏମିତି ପରିବର୍ତ୍ତନ କାହିଁକି କରାଗଲା, କ'ଣ ଇଏ ରୁଟିନ୍ ପରିବର୍ତ୍ତନ ଥିଲା କି ନା ଇଏ କୁଆଡ଼େ ଗୋଟେ ଇସାରା ଦଉଛି, କିଛି ଗୋଟେ ବଡ଼ ପରିବର୍ତ୍ତନର ଇସାରା ଦଉଛି। ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ହରିହର ଚାନ୍ଦ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ ଫୋନ୍ ଲାଇନରେ। ବହୁତ ବହୁତ ଧନ୍ୟବାଦ।